ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜି ସକାଳ ଟାଇମ୍ରେ ଜୀବିତ ଶାସ୍ତ୍ର ଏକ ସୁନ୍ଦର ବାକ୍ୟ ନେଇ ଆମେ ପରିବେଷଣ କରୁଛୁ। ଆଜିର ଯେଉଁ ହେଡ଼ିଂ ଲାଇନ୍ ହେଉଛି, ଅୟରେ ଇସ୍ରାଏଲ ଲୋକମାନେ ପରାଜୟ ହୋଇଯାଉଛନ୍ତି ବା ହାରିଯାଉଛନ୍ତି। ଦିନକର ଘଟଣା, ଅୟନଗର ବିଜୟ କରିବା ପାଇଁ ଇସ୍ରାଏଲ ଲୋକମାନେ ଗଲେ ଆଉ ସମସ୍ତେ ହାରି ଯାଉଛନ୍ତି। ଘଟଣା ଥିଲା ଯେ ଆଖନ ନାମକ ବ୍ୟକ୍ତି ବାବିଲୋନୀୟ ସୁନାମୁଣ୍ଡା, ରୂପା ଆଉ ବାବିଲୋନୀୟ ଏକ ସୁନ୍ଦର ବସ୍ତ୍ର ସେ ନିଜ ସ୍ତମ୍ଭରେ ଆଣି ଲୁଛାଇକି ରଖିଛି, ତପି ପତିକି ରଖିଛି। ସେଥିପାଇଁ ଏମାନେ ହାରୁଛନ୍ତି। ୟାର ଘଟଣା। ପ୍ରିୟ ଲୋକମାନେ, ଆଜି ମଧ୍ୟ ଆପଣମାନେ ଏକ ମନ ଏକ ହୃଦୟ ଦେଇ ଗୋଟେ ମଣ୍ଡଳୀରେ ପ୍ରାର୍ଥନା କରିବା ସମୟରେ ଆଉ ଜଣେ ଚୋର, ଆଉ ଜଣେ ଭୁଲ କରୁଥିବ, ପାପ କରୁଥିବ, ମଣ୍ଡଳୀ ମଧ୍ୟରେ ସଂଯୁକ୍ତ ହୋଇ ରହିବ, ତେବେ ଆମମାନଙ୍କର ପ୍ରାର୍ଥନା ଶୁଣାଯିବ ନାହିଁ, ଆମେ ହାରିଯିବା ସବୁ କ୍ଷେତ୍ରରେ। ସାବଧାନ ହୁଅନ୍ତୁ, କୌଣସି ଲୋକ ଚୋରି କରନ୍ତୁ ନାହିଁ, ଅନ୍ୟାୟ କରନ୍ତୁ ନାହିଁ, ଏ ପ୍ରକାର ଭୁଲ କରନ୍ତୁ ନାହିଁ। ଶେଷରେ ଯିହୋଶୂୟ ଆଖନକୁ ପଚାରୁଛନ୍ତି, ଯିହୋଶୂୟ ପଚାରୁଛନ୍ତି ସୁନ୍ଦର ଭାବରେ, ହେ ମୋର ପୁତ୍ର ଆଖନ, ବିନୟ କରୁଅଛି, ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କୁ ଗୌରବ ଦିଅ, ତାଙ୍କ ନିକଟରେ ସ୍ୱୀକାର କର, ତା ତୁମେ କ'ଣ କରିଅଛ ମୋତେ କୁହ, ମୋଠୁ ତା ଲୁଛାଅ ନାହିଁ ବୋଲି ସେ ପଚାରିବା ଭିତରେ ସେ ସବୁ କଥା କହୁଛନ୍ତି। ଏହା ଲେଖାଯାଇଛି 7 ପର୍ବର 20 ପଦରେ ଦେଖିପାରିବେ, ଆପଣ ଯେଉଁ ଦ୍ରବ୍ୟ ଲୁଚାଇକି ରଖିଥିଲା। ଆଜିକା ଦିନରେ ମଧ୍ୟ ଅନେକ ଚୋର ମଣ୍ଡଳୀ ମଧ୍ୟରେ ଅଛନ୍ତି, ଘରେ ଘରେ ମଧ୍ୟ ଅଛନ୍ତି। ସାବଧାନ ହୁଅନ୍ତୁ। ମୁଁ କାହାକୁ ଚୋର ବୋଲି କହୁନାହିଁ, କିନ୍ତୁ କିଏ ଚୋର, କିଏ ଠିକ୍, କିଏ ଭୁଲ, ନିଜେ ନିଜକୁ ଜାଣନ୍ତୁ। ଘଟଣା ଏ ପ୍ରକାର ଥିଲା। ସେଥିପାଇଁ ଅୟନଗରରେ ଯାଇ ଇସ୍ରାଏଲ ଲୋକମାନେ ଏତେ ସୈନ୍ୟ ଯାଇ ମଧ୍ୟ ହାରୁଥିଲେ, ଅଳ୍ପ ସଂଖ୍ୟକ ଥିଲା। ଅୟନଗର ଛୋଟ ନଗର ଥିଲା। ଫଳରେ ଆଖନ ରାଜି ହେଇ ଯିହୋଶୂୟ ଯେତେବେଳେ ନିଜ ନମ୍ରତା କଥା କହିବା ହେତୁ ସେ ସବୁ କଥା କହିଦେଲେ, ମୁଁ ଲୋଭ କରି ସୁନା ମୁଣ୍ଡା, ରୂପା ମୁଣ୍ଡା, ବାବିଲୀନ ବସ୍ତ୍ର ମୋ ତମ୍ବୁ ଭିତରେ ଲୁଛାଇ ରଖିଛି ଏଇଠି ବୋଲିକି ସେ ଦେଖାଇଦେଲେ। ଆଉ ଦେଖାଇବା ମାତ୍ରେ ସମସ୍ତେ ଈଶ୍ୱରଙ୍କର ଲୋକମାନେ ଯାଇ କାଢ଼ିକି ଆଣିଲେ। ଆଉ ଯିହୋଶୂୟ କହିଲେ, ପରମେଶ୍ୱର ତୁମକୁ ଦଣ୍ଡ ଦେବେ। ଫଳରେ ଆଜି ପର୍ଯ୍ୟନ୍ତ ଏକ ଚିହ୍ନ ଅଛି ବା ଗଦା ଅଛି। ଯିହୋଶୂୟଙ୍କର ପରିବାରକୁ ସମସ୍ତଙ୍କୁ ସମଗ୍ର ଇସ୍ରାଏଲ ପ୍ରସ୍ତରଘାତ କରି ବଧ କଲେ। ସେମାନେ ସେସବୁ ଅଗ୍ନିରେ ଦଗ୍ଧ କରି ପ୍ରସ୍ତରଘାତରେ ପୋଡ଼ି ପକାଇଲେ। ଦୁଃଖର ବିଷୟ, ଚିନ୍ତାର ବିଷୟ, ପୁରାତନ ନିୟମରେ ଏହି ପ୍ରକାର ପରିସ୍ଥିତି ଥିଲା। ଟିକେ ଭୁଲ କଲେ ସମସ୍ତଙ୍କ ଆଗରେ ମାରି ଦିଆଯାଉଥିଲା ପଥର ସହିତ, ପଥର ଗଦାରେ। ଆଜି ମଧ୍ୟ ଆଖନର ସେଇ ଦେଶରେ ତାର ଯେଉଁ ଚିହ୍ନ ଅଛି, ତାକୁ ପଥର ପକାଇ ମାରି ପଥର ଗଦା ଭିତରେ ଆଜି ପର୍ଯ୍ୟନ୍ତ ସେ ଅଛି। ଆଉ ତାର ଗାଈ ଗୋରୁକୁ ମଧ୍ୟ ମାରିଦେଲେ। ଏହା ଥିଲା ଆଜିର ଘଟଣା। ଆଉ ଆଜିର ବାକ୍ୟ ପଦ ପର୍ବକୁ ଦେଖିନେବ, 7:25 ପର୍ବକୁ ଦେଖିପାରିବେ ଆପଣମାନେ। ଆପଣମାନେ ମଧ୍ୟ ଭୁଲ କରନ୍ତୁ ନାହିଁ। ମଣ୍ଡଳୀରେ ଥିବା ସମସ୍ତେ ଭାଇ ଭଉଣୀମାନେ ସତ୍ୟରେ ଜ୍ଞାତ ହୁଅନ୍ତୁ, ସତ୍ୟରେ କଥା କୁହନ୍ତୁ। ସେଇ ସତ୍ୟ ସମସ୍ତଙ୍କୁ ବିଜୟ ଲାଭ କରିବାର ଶକ୍ତି ଦେବ। ଏହି ପ୍ରକାର ଭୁଲ ଥିବା ହେତୁ ଏମାନେ ଏଇ ଛୋଟ ନଗରରେ ହାରି ଚିନ୍ତାରେ ଥିଲେ, କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତିରେ ଯିହୋଶୂୟ ପ୍ଲାନିଂ ସହିତ ଈଶ୍ୱରଙ୍କର ଧନ୍ୟବାଦ ଦେଇ ସେ ପଚାରିବାରୁ ସବୁ କେସ୍ ମିଳିଯାଇଥିଲା। ଯେତେ ଲୁଚିବି ବୋଲେ ଲୁଚି ପାରିବ ନାହିଁ, ସବୁ ବାହାରିବ ପଦାକୁ। ସେଥିପାଇଁ ଜାଗ୍ରତ ହୁଅ, ଏ ପ୍ରକାର କାମ କରନ୍ତୁ ନାହିଁ, ଏ ପ୍ରକାର ବିନଷ୍ଟ ହୁଅନ୍ତୁ ନାହିଁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।